ଆଶାର ଦୀପାଳି ତୋ କର୍ମ ବଡ଼ ମନ୍ଦ, ଲିଭି ଲିଭି ଗଲା ଆଶାର ଦୀପାଳି ତୋ କର୍ମ ବଡ଼ ମନ୍ଦ। ନଇ ନଇ ଆଶା, ନଇ ନଇ ଆଶା, ସୁଖର ସେଫାଳି ଡୁବି ଗଲାଣି ରେ ଚାନ୍ଦ, ଓ ଡୁବି ଗଲାଣି ରେ ଚାନ୍ଦ।
ପିତା,
ଚାଲି ଯାଇଛି ସେ ଅଜଣା ରାଇଜେ, ଆଉ ସେ ଫେରିବ ନାହିଁ। ଚାଲି ଯାଇଛି ସେ ଅଜଣା ରାଇଜେ, ଆଉ ସେ ଫେରିବ ନାହିଁ। ବନର ମାଳତୀ, ବନର ମାଳତୀ, ବନେ ମୋହିଲା, ଭ୍ରମର ଛୁଇଁବା ନାହିଁ, ଭ୍ରମର ଛୁଇଁବା ନାହିଁ।
ଅନ୍ଧ ଧୃତରାଷ୍ଟ୍ର, ନିଷ୍ଠୁର ଦୁର୍ଯ୍ୟୋଧନ, ତମେ ପିତା ପୁତ୍ର ମିଶି ଭାବିଛ ଏ ଗାନ୍ଧାର ବଂଶକୁ ବିଲୁପ୍ତ କରିଦବ? ନାଇଁ ଦୁର୍ଯ୍ୟୋଧନ, ନାଇଁ। ତୋର ମନେ ରଖିବା ଉଚିତ, ଏ ଗାନ୍ଧାର ବଂଶର ଶେଷ ଦୀପଶିଖା ଏ ଯାଏ ମିଞ୍ଜି ମିଞ୍ଜି ହେଇ ଜଳୁଛି। ଏ ଯାଏ ମିଞ୍ଜି ମିଞ୍ଜି ହେଇ ଜଳୁଛି। ଆଉ ତାକୁ ଲେଲିହାନ କରିବା ପାଇଁ, ପ୍ରଜ୍ୱଳିତ କରିବା ପାଇଁ ସେ ଚାହେଁ କୁରୁ ବଂଶର ଲାଲ ଟହ ଟହ ତାଜା ରକ୍ତ, ତାଜା ଦିନର୍ତ୍ତନାଶନ। କି ଅପରାଧ କରିଥିଲା ପ୍ରଭୁ ଆପଣଙ୍କ ଦରବାରରେ ଏ ଗାନ୍ଧାର ବଂଶ? ମୁଠାଏ ଅନ୍ନ ଆଉ ଦୁଇ ଟୋପା ଜଳ ବିହୁନେ 99 ଭ୍ରାତା ମୋର ଚାଲିଗଲେ ଏଇ ପାଷାଣ ଗୃହରେ ମୋରି ଆଖି ସାମ୍ନାରେ। ଆଉ ଶେଷ ସନ୍ତକ ଥିଲା ମୋର ପିତାଶ୍ରୀ, ମୋ ଗଳାର ହାର, ମୋ ବନ୍ଧୁ, ମୋ ସଖା, ତାକୁ ବି ଆପଣ ଛଡ଼େଇ ନେଇଗଲେ। ଠିକ ଅଛି, ଠିକ ଅଛି କେଶବ, ଶେଷ ଥର ପାଇଁ ମୋ ପିତାଙ୍କ ପାର୍ଥିବ ଶରୀରକୁ ଶପଥ କରି କହୁଛି, କୁରୁ ବଂଶକୁ ବିଲୁପ୍ତ କରିବା ପାଇଁ ଏ ଶକୁନି ଏଇ ଧରା ଧାମରେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ କିଛି ମାନିବନି।
ଗୃହରେ କେହି ଅଛନ୍ତି ମହାତ୍ମା? ଏଇ ନିଅନ୍ତୁ, ଏଇ ନିଅନ୍ତୁ ରାଜଦୂତ ଅନ୍ନ। କାଲି ବୋଧେ ମୋର ନହେବ ସାକ୍ଷାତ।
କିଏ କିଏ ତୁମେ ମା? କଣ ତୁମର ପରିଚୟ? ଆଉ ମୁଖମଣ୍ଡଳ ତୁମର ବିଦୀର୍ଣ୍ଣ ଦେଖାଇଛି, କଣ ହେଇଛି ତୁମର?
ମୋର ନାମ ସୌଭାଗ୍ୟଶ୍ରୀ, ମୁଁ ଅଟେ ଜଣେ ରାଜଦାସୀ। ରାଜାଙ୍କ ଆଦେଶ ଦେଇ ଶିରଚ୍ଛେଦ ହେବ ମୋର।
ଆଚ୍ଛା, ତାପରେ? ହଁ, ତାପରେ କଣ ହବ? ତମର ମୃତ୍ୟୁ କାହିଁକି ହବ? କଣ ପାଇଁ?
ଅପରାଧ ଏତିକି ଯେ ମୁଁ ରାଜାଙ୍କ ସହିତ ଟିକିଏ ହସିଦେଲି ବୋଲି।
ହଁ, ଆଚ୍ଛା ଶୋଭାକେଶୀ, ତମେ କେଉଁଠି ହସିଲ?
ହଁ, ରାଜାଙ୍କ ହସିବା କାରଣ ମୁଁ ଜାଣେ ନାହିଁ। ତାଙ୍କ ସହିତ ଟିକେ ହସିଦେଲି ବୋଲି ସେ ମୋତେ କାରଣ ପଚାରୁଛନ୍ତି। କାଲି ଶେଷ ଦିନ, ଯଦି ମୋତେ କାରଣର ଉତ୍ତର ନ ଦେଇପାରେ ତେବେ ଶିରଚ୍ଛେଦ ହେବ ମୋର।
ଆଚ୍ଛା, ଠିକ ଅଛି। ଶୋଭାକେଶୀ, ତମ ରାଜା ଆଉ ତମେ କାହିଁକି ହସିଲ ମୁଁ ଠିକ ଠଉରେଇ ଦେଇଛି।
ହଁ,
ହଉ ଶୋଭାକେଶୀ,
ଆପଣ ହସିଲେ କାହିଁକି ମହାତ୍ମା?
ତମେ ପ୍ରଥମେ ମୋ ପାଖକୁ ଆସ, ଆସ ନା। ମୁଁ ତୁମକୁ ଗୋଟେ କର୍ଣ୍ଣ ମନ୍ତ୍ର ଦଉଛି, ତମେ ତମ ରାଜାଙ୍କ ପାଖରେ ଆସନ୍ତାକାଲି ପ୍ରକାଶ କରିବ। ଶୋଭାକେଶୀ, ଯାଅ ଶୋଭାକେଶୀ, ଯାଅ। ତମେ ଆସନ୍ତାକାଲି ତମ ରାଜା ଆଗରେ ପ୍ରକାଶ କରିବ।
ହେ ମହାନ ପୁରୁଷ, ତୁମ ଯୋଗୁଁ ରହିଲା ମୋ ଅମୂଲ୍ୟ ଜୀବନ।
ହଁ, ଯାଅ ଯାଅ ଶୋଭାକେଶୀ, ଯାଅ।
ତେବେ ମୁଁ ଯାଏ ରାଜାଙ୍କ ନିକଟକୁ।
ହଁ, ସେ ଅନ୍ନ ମୁଠା ରଖି ତମେ ଚାଲିଯାଅ ରାଜକେଶୀ। ଯାଅ ଶୋଭାକେଶୀ, ଯାଅ। ନିଷ୍ଠୁର ଦୁର୍ଯ୍ୟୋଧନ, ତୋର ଏଇ ଶୋଭାକେଶୀ ମାଧ୍ୟମରେ ହସ୍ତିନାପୁରରେ ପ୍ରବେଶ କରିବ ଏ ଶକୁନି ଗୋଟେ ଧୂମକେତୁ ଭଳି। ଅପେକ୍ଷା କର, ଅପେକ୍ଷା କର ଦୁର୍ଯ୍ୟୋଧନ, ଅପେକ୍ଷା କର। ଅନ୍ନ ଆଉ ଦୁଇ ଟୋପା ଜଳ। ଏ ଅନ୍ନ ଛୁଇଁ ପୁଣି ଥରେ ମୁଁ କରୁଛି ଶପଥ। ହେ ଦଶ ଦିଗପାଳ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା, ତମେ ସମସ୍ତେ ସାକ୍ଷୀ ଯାଅ। ପୁଣି ଥରେ ମୋ ପିତାଙ୍କ ପାର୍ଥିବ ଶରୀରକୁ ଯାଇ ବାର ବାର ମୁଁ କରୁଛି ଶପଥ, କୁରୁ ବଂଶକୁ ମୁଁ କରିବି ବିଲୁପ୍ତ।
ବିଧିର ବିଧାନ କେ କରିବ ଏହାକୁ ଲେଖନ। ବିଧିର ବିଧାନ କେ କରିବ